ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କଂଗ୍ରେସ ପାର୍ଟି ପକ୍ଷରୁ ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ 2 ଘଣ୍ଟା ଧରି ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଦାବି, Arun Sahu down down. Arun Sahu, ତମେ ଇସ୍ତଫା ଦିଅ।
ବାଳିକାମାନଙ୍କର ଗଣଦୁଷ୍କର୍ମ ଆପଣମାନେ ପ୍ରତିଦିନ ଖବରକାଗଜରେ ପଢୁଛନ୍ତି। ପରୀ ସ୍ୱାତି ଭଳି ଇସ୍ୟୁ ଏ ରାଜ୍ୟର ଇଜ୍ଜତକୁ ନଷ୍ଟ କରିଛି। ଏଥିପାଇଁ ପ୍ରଦେଶ କଂଗ୍ରେସର ଡାକରାରେ ଓଡ଼ିଶାର ସମସ୍ତ ଏସ୍ପି ଅଫିସ ସାମ୍ନାରେ ଗଣଧାରଣା ଦିଆଯାଉଛି। ଆଜି ମାନ୍ୟବର ପୂର୍ବତନ ବିଧାୟକ ସଦନ ବାବୁ।
2016ରୁ 2020 ମଧ୍ୟରେ 2000 ଜଣ ନାବାଳକ ଏବଂ 5050 ଜଣ ନାବାଳିକା ସରକାରୀ ଫାଇଲ ପ୍ରକାରେ ନିଖୋଜ ହୋଇଥିବା ବେଳେ ସେମାନଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିନଥିବାରୁ ପରିବାରବର୍ଗ ଦୁଃଖରେ ଭାଙ୍ଗି ପଡୁଛନ୍ତି। ପୀଡ଼ିତା ପରିବାରଙ୍କୁ ଉଚିତ ନ୍ୟାୟ ପ୍ରଦାନ ଏବଂ କ୍ଷତିପୂରଣ ଦିଆଯାଉ। ଏଥିସହ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟର ଏକମାତ୍ର କାରଣ ବୋଲି ଜିଲ୍ଲା କଂଗ୍ରେସ ତରଫରୁ ଅଭିଯୋଗ କରିବା ସହ ନବରଙ୍ଗପୁର ଏସ୍ପିଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜ୍ଞା ଦେଖନ୍ତୁ, ରାଜ୍ୟରେ ଆଉ ଶିଶୁମାନେ ସୁରକ୍ଷିତ ନୁହନ୍ତି। ପରୀ କ'ଣ ହେଇଛି ସମସ୍ତେ ଜାଣିଛନ୍ତି ଚାଞ୍ଚଲ୍ୟକର ବିଷୟରେ। ତା ପାଇଁ ପରୀକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଡାକରା ଦେଇଛି, ଆମେ ସମସ୍ତ ସମର୍ଥନ କରୁଛୁ। ରାଜ୍ୟରେ ସୁରକ୍ଷିତ ନୁହନ୍ତି ଶିଶୁମାନେ, ତାଙ୍କୁ ନ୍ୟାୟ ଦିଆଯାଉ। ତାଙ୍କୁ ରାଜ୍ୟ କଂଗ୍ରେସ ତରଫରୁ ସମସ୍ତ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଅଫିସ ସାମ୍ନାରେ ସବୁଠି ଆମର ଧାରଣା ଦିଆହେଉଛି ଏବଂ ପରୀକୁ ନ୍ୟାୟ ଦେବା ସକାଶେ। ଏତିକି ଗୋଟେ କଥା ଯେ ସମସ୍ତେ ଶିଶୁମାନଙ୍କର ସୁରକ୍ଷା ପାଇଁ ଏ ସରକାର କେବେ ହେଲେ ମଧ୍ୟ ବଦ୍ଧପରିକର ନୁହେଁ, ଆଉ ଯେଉଁମାନେ ଦାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ଏହି ଧାରଣାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୋନା ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ପି ନାଗାରତ୍ନମ, ଆଇନଜୀବୀ ଦିଲୀପ ବେହେରା, ଅଖିଳ ଭତରା, ଉତ୍ତମ ତ୍ରିପାଠୀ, ସୁମିତ ପୂଜାରୀ, ଏମଡି ତାଜ ଇମ୍ରାନ ସାରିଫ, ମିଟୁ ପାତ୍ର, ନାଗରତ୍ନମ, ପ୍ରଣତି ତ୍ରିପାଠୀ, ପ୍ରଭାତୀ ତ୍ରିପାଠୀ, ତୁଳସୀ ଭତରା, ପ୍ରଦୀପ ସାହୁ ଏବଂ ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ପରୀକୁ ଯେଭଳିଆ ଅନ୍ୟାୟ ହେଇଛି, ସେଭଳିଆ ରାଜ୍ୟରେ ଅନେକ ଗୁଡ଼ାଏ ନାବାଳିକା ବାଳକ ଦୁଇ ଜଣ ଯାକୁ ବହୁତ ଅପହରଣ, ମର୍ଡ଼ର, ରେପ୍ ଏଇସବୁ ଯାକ ହେଇଛି। ସେଥିପାଇଁ ଆମେ ନିନ୍ଦା କରୁଛୁ। ଓଡ଼ିଶାରେ ଆମର ରାଜ୍ୟର ସଭାପତି ସେ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଏସ୍ପି ଅଫିସ୍ ଘେରାଉ କରିବା ପାଇଁ, ଧାରଣା ଦେବା ପାଇଁ। ଆମେ ଓଡ଼ିଶା ସାରା ସମସ୍ତେ ଆମେ ଏସ୍ପି ଅଫିସରେ ଧାରଣା ଦେଉଛୁ। ଯଦି ଆଗାମୀ ଦିନରେ ଏଭଳିଆ ଯଦି କିଛି ନ୍ୟାୟ ନ ମିଳେ ପରୀକି, ଆଉ ସ୍ୱାତି ଭଳିଆ ଝିଅକୁ ଯଦି ନ୍ୟାୟ ନ ମିଳେ, ଏମିତି ଅନେକ ଝିଅ କହୁଛି ପରା 5050 ଜଣକୁ ଝିଅ ପିଲା, ମୋ ଆମର ସାନ ବାଳକ ହେଉଛନ୍ତି 2000 ଲୋକ। ଏମିତି ଏତେ ସଂଖ୍ୟା ହେଲା ବେଳକୁ ମଧ୍ୟ ଏଇ ପୋଲିସ ମଧ୍ୟ ଦାୟୀ। ତାପରେ ସେଥିପାଇଁ ପୋଲିସ ଦାୟୀ, ସରକାର ଦାୟୀ। ପୋଲିସ ବି କିଛି କରୁନାହାନ୍ତି, ସେମାନେ ବି କିଛି ଷ୍ଟେପ୍ ନେଉନାହାନ୍ତି। ସେମାନେ ଯଦି ଚାହିଁଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଆଜି ନ୍ୟାୟ ମିଳିଥାନ୍ତା। ସେ ବାପା ମା ଆଜି ଯେତେ ହନ୍ତସନ୍ତ ହେଉଛନ୍ତି, ରାସ୍ତା ଉପରେ ପଡ଼ିକିରି କାନ୍ଦୁଛନ୍ତି, ତଥାପି ତାଙ୍କର ଗୁହାରି ଶୁଣିବା ଲୋକ କିଏ ନାହିଁ। ଯାହାର ଝିଅ ମରିଛି କି ହଜିଛି କି ଯାହା ହେଇଛି, ସେମାନେ ଯେତିକି ଦୁଃଖ ପ୍ରକାଶ କରୁଛନ୍ତି, ଆମେ ତାଠୁ ଆହୁରି ଅଧିକ ଦୁଃଖ ପ୍ରକାଶ କରୁଛୁ। ଯଦି ଆଗାମୀ ଦିନରେ ତାକୁ ନ୍ୟାୟ ଯଦି ନ ମିଳେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନବରଙ୍ଗପୁର ଜିଲ୍ଲାରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.